Good morning. ତ ଜଷ୍ଟ ସକାଳୁ ଉଠିକି ଆସୁଥିଲି ପାର୍କିଂରେ ମୋର ବାଇକ୍ କାଢ଼ିବାକୁ। ତ ଦେଖିଲି ଏଇଠି ଗୋଟେ ସ୍କୁଟର ଥୁଆ ହେଇଛି, ବଜାଜ ଚେତକ, ଯେଉଁଟାକି ହେଉଛି ଓଲ୍ଡ is gold ଯାହାକୁ କୁହନ୍ତି ଆଉ ଆଣ୍ଟିକ୍ ପିସ୍। ସେ ଏମିତି ଗାଡ଼ି ଆମର ଏଇଟା ଆକ୍ଚୁଆଲି ହେଉଛି ଏଇଟା ଆମ ଓନରଙ୍କ ଗାଡ଼ି। ତ ସେଇଠି ରଖିକି କୁଆଡ଼େ ଯାଇଛନ୍ତି। ତ ମୁଁ ଦେଖିଲି, ମୋର ଏତେ ଇଣ୍ଟରେଷ୍ଟ ହେଇଥିଲା କି ଆ ଉପରେ ଗୋଟେ ଭିଡ଼ିଓ ଯାହା ବି ହେଲେ ବନେଇବା ଦରକାର। ଭିଡ଼ିଓ କ'ଣ ପାଇଁ ବନଉଛି ନା, ତ ମୁଁ ଫାଷ୍ଟ ଗାଡ଼ି ଚଲା ଶିଖିଛି ଏଇ ଗାଡ଼ିରୁ। ତ ଗାଁରେ ମୁଁ ଯେତେବେଳେ ରହୁଥିଲି, ତ ଆମର ଏଇ ଗାଡ଼ି ଦୁଇଟା ଥିଲା। ତ ଆମ ସାଙ୍ଗମାନଙ୍କର ବି ପ୍ରାୟତଃ ସମସ୍ତଙ୍କର ଥିଲା। ତ ଆମ ଗାଁରେ ପ୍ରାୟ ସ୍କୁଟରର କ୍ରେଜ୍ ବହୁତ ଥିଲା ବଜାଜ ଚେତକର। ତ ଆମେ ଯୁଆଡ଼େ ବି ସମସ୍ତେ ବାହାରୁଥିଲୁ, ପାଞ୍ଚ ଜଣ ଛଅ ଜଣ ଏମିତି ସମସ୍ତେ ଯେତେବେଳେ ବାହାରୁଥିଲୁ, ତ ପାଞ୍ଚଟା ଛଅଟା ଯାହା ବି ହେଲେ ସ୍କୁଟର ଯାଉଥିଲା ଆମ ସାଙ୍ଗରେ। ତ ବାଇକ୍ ଏତେ ନଥିଲା ଆମ ଗ୍ରୁପ୍ରେ। ଯେତେ ସବୁ ସାଙ୍ଗ ଥିଲୁ, ସମସ୍ତଙ୍କର ପ୍ରାୟ ସ୍କୁଟର ହିଁ ଥିଲା। ତ ସେତେବେଳେ ଦୁଇ ଜଣ ତିନି ଜଣ ଗୋଟେ ସ୍କୁଟରରେ ବସିକି, ବହୁତ ଲମ୍ବା ଥାଏ ସ୍କୁଟରର ସିଟ୍ଟା, ତ ସେତେବେଳେ ଦୁଇ ଜଣ ତିନି ଜଣ ବସିକି ଯାଉଥିଲୁ। ତ ଆବି ଜଷ୍ଟ ଦେଖିଲି ଯେମିତି ଏ ଗାଡ଼ିଟା ଥୁଆ ହେଇଛି, ସେ ଏମିତି ବନେଇକି ରଖିଛନ୍ତି ଗାଡ଼ିକୁ। ତ ମୁଁ କହିଲି ନା, ଯାହା ବି ହେଲେ ଗୋଟେ ଭିଡ଼ିଓ ବନେଇବା ଉପରେ। ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ତ ସିନେମାଟିକ୍ ସର୍ଟ ସବୁ ଦେଖିଲି, ଦେଖେଇଲ ଆଉ ସବୁ କ'ଣ ସବୁ ଭଲ କି ବନେଇଛନ୍ତି, ଲଗେଇଛନ୍ତି, କ୍ରୋମ୍ ୱାର୍କ କିଛି ହେଇଛି, କଲର୍ ସବୁ କ୍ରୋମ୍ରେ ହେଇଛି, ବଢ଼ିଆ କି ବନେଇକି ରଖିଛନ୍ତି ସେମାନେ। ତ ତାକୁ ସବୁ ଦେଖାଉଛି ଆଉ ଦେଖ ଭିଡ଼ିଓଟି, ବଢ଼ିଆ ଲାଗିବ ଭିଡ଼ିଓକୁ। ଆଉ ବଜାଜ ଚେତକ ଫାଷ୍ଟ କେବେ ଆମର ଇଣ୍ଡିଆରେ ପ୍ରଡକ୍ସନ୍ ହେଇଥିଲା? 1972ରେ ଷ୍ଟାର୍ଟ ହେଇଥିଲା ଆଉ 2006 ଯାଏଁ ତା'ର ପ୍ରଡକ୍ସନ୍ ଚାଲିଥିଲା ଆମର ଇଣ୍ଡିଆରେ। ଆଉ ଇଏ ଗୋଟେ ପ୍ରଥମ ବାଇକ୍ ଯେଉଁଟାକି ମୁଁ ଚଲେଇବାରେ 150 ସିସିର ବାଇକ୍ ଥିଲା। 2002 ଯାଏଁ ଯେତେ ବି ତା'ର ସବୁ ବାଇକ୍ ଆସିଥିଲା, ସ୍କୁଟର ଯେସବୁ ଆସିଥିଲା, ସବୁ 150 ସିସି ଆଉ ଟୁ ଷ୍ଟ୍ରୋକ୍ର ଆସିଥିଲା। ଏଇ ଗୋଟେ ସ୍କୁଟର ଯେଉଁଟାକି ସେତେବେଳେ ବି 150 ସିସି ଦେଉଥିଲା। ତ ସିଏ ବି ବହୁତ ଲୋକ ଜାଣିନଥିବ ଏ ଖାସ୍ କଥା କି ସ୍କୁଟର ହେଉଛି 150 ସିସି। ବହୁତ କମ୍ ଲୋକ ଜାଣିଥିବେ 150 ସିସିର ସ୍କୁଟର। ତ 2002 ପରେ ଯାହା ବି 2006 ଯାଏଁ ଆସିଥିଲା, ସେ ଆସିଥିଲା 150 ସିସିର ଫୋର୍ ଷ୍ଟ୍ରୋକ୍। ତ ଇଏ ହେଉଛି ଗୋଟେ ଟୁ ଷ୍ଟ୍ରୋକ୍ର ଗାଡ଼ି। ତାକୁ ସେ ରଖିଛନ୍ତି, ସେ ଏତେ ସୌକିନ ଲୋକ ସେ। ଏବେ ତ ପ୍ରଡକ୍ସନ୍ ବନ୍ଦ ହେଇଗଲାଣି, କିନ୍ତୁ ବହୁତ ସାରା ସୌକିନ ଲୋକ ଅଛନ୍ତି, ଏସବୁ ସଜେଇକି ଏମିତି ସବୁ ରଖିଛନ୍ତି ବହୁତ ସାରା ଗାଡ଼ି। ତ ମୁଁ ଏମିତି ସବୁ ହାଇଦ୍ରାବାଦରେ ବହୁତ ଜାଗାରେ ଦେଖେ। ତ ଆଜି ଗୋଟେ ଦେଖିଲି ବୋଲି ଭିଡ଼ିଓଟା ବନାଉଛି। ମୁଁ ଦେଖାଉଛି ବି କ'ଣ କ'ଣ ସବୁ କାମ କରିଛନ୍ତି ସେମାନେ, କ'ଣ ସବୁ ଲଗେଇଛନ୍ତି, ଏକ୍ସଟ୍ରା ଆଡ଼୍ କରିଛନ୍ତି ଏଥିରେ, ଯାହାକି ସୁନ୍ଦର ଲାଗୁଛି ଗାଡ଼ି। ତ ସେଗୁଡ଼ା ସବୁ ଦେଖାଉଛି, ଦେଖ।
ତ ଆଗେ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଏଇଟାକୁ ଦେଖିଥିବ, ତ ଏଇଟା କ'ଣ ମେଟାଲିକ୍ର ଅଛି ନା ଷ୍ଟିଲ୍ର ଅଛି, କିଛି ଜାଣି ହେଉନି, କିନ୍ତୁ ପୁରା କ୍ରୋମ୍ର ଅଛି। ତ ଏଇଟା ବି ତାଙ୍କର, ଏଇଟା ହେଉଛି ଫ୍ରଣ୍ଟ ବ୍ରେକ୍। ଯିଏ ସ୍କୁଟର ଚଲେଇଥିବ ଜାଣିଥିବ, ଏଇଟା ହେଉଛି ତାର ଫ୍ରଣ୍ଟ ବ୍ରେକ୍। ଏଇଟା ବି ପୁରା କ୍ରୋମ୍ର ଅଛି। ତାପରେ କ୍ଲଚ୍ ବି ତାଙ୍କର କ୍ରୋମ୍ରେ ଅଛି, ଏଇଟା ବି କ୍ରୋମ୍ ଅଛି। ଆଉ ହେଡ଼ଲାଇଟ୍ରେ ଯେଉଁଟା ଲାଗିଛି, ରାଉଣ୍ଡିଂ ଯେଉଁଟା ହେଇଛି, ତ ଲାଇଟ୍କୁ ଯେଉଁଟା ଲାଗେ, ସେଇଟା ବି କ୍ରୋମ୍ ଅଛି। ଏ ସାଇଡ଼୍ରେ ବି ସବୁ ଦେଖ, କ୍ରୋମ୍ରେ କାମ ହେଇଛି ପୁରା। ଆଉ ଏଠି ଇଞ୍ଜିନ୍ କଭର୍ ବି ଦେଖ, ଇଞ୍ଜିନ୍ କଭର୍ ବି କ୍ରୋମ୍, ଏଇଟା ବି କ୍ରୋମ୍, ଯେଉଁଟାକି ଷ୍ଟାର୍ଟର ଯେଉଁଟା, ସେଇଟା ବି କ୍ରୋମ୍। ଆଉ ଏଇଟା ତାଙ୍କର ଷ୍ଟାଣ୍ଡ ବି କ୍ରୋମ୍ର, ଏସବୁ ବି କ୍ରୋମ୍ର ହେଇଛି କାମ। ଆଉ ବାକି ସିଟ୍ରେ ବି ସବୁ କ୍ରୋମ୍ ଲାଗିଛି, ଏ ଦେଖ, ସବୁ ଯାକ କ୍ରୋମ୍ର ହିଁ ଲାଗିଛି ଏଗୁଡ଼ା। ଏଇ ଜିନିଷଟା ଭଲ ଲାଗେ, ଯେଉଁ ଷ୍ଟାଇଲ୍ ରହିବାର, ତା ଚକାଟା ଯେଉଁ ଷ୍ଟାଇଲ୍ରେ ରୁହେ, ଏଇଟା ବହୁତ ସୁନ୍ଦର ଲାଗେ। ତ ଏଇଠି ପୁରା ହେବି କ୍ରୋମ୍ ଲାଗିଛି। ସିଟ୍ ଯେଉଁ ବ୍ୟାକ୍ ରେଷ୍ଟ, ଏଇଟା ବି ଭଲ ହେଇଛି ଗୋଟେ, ସେ ବି କ୍ରୋମ୍ର ଲାଗିଛି। ଫୁଟରେଷ୍ଟ, ଏଇଟାର ଫୁଟରେଷ୍ଟ, ତ ଏଇଟାର ଫୁଟରେଷ୍ଟ ରଖିବା ବି ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍। ଏଇଟା ଖୋଲିଗଲା ସିନା, ଏମିତି ସେ ସଡ଼ନଲି ବନ୍ଦ ହୁଏନି, ତାକୁ ଟିକେ ଆଗକୁ କରି କରିବାକୁ ହୁଏ। ତ ଏ ଷ୍ଟାଣ୍ଡ ବି ତାଙ୍କର ସାଇଡ଼୍ ଷ୍ଟାଣ୍ଡ ବି ସେମିତି କ୍ରୋମ୍ର, ରିମ୍ ବି କ୍ରୋମ୍ର, ସବୁ କିଛି ତାଙ୍କ କ୍ରୋମ୍ରେ କରିକି ରଖିଛନ୍ତି ପୁରା। ଆଉ ଫ୍ରଣ୍ଟଟା କିଛି ଏମିତି ଦେଖାଯାଉଛି। ତ ଏଇଠି ଗୋଟେ ଲାୟନ୍ର ହେଡ଼୍ ସେ ଲଗେଇଛନ୍ତି। ଆଉ ଏଇଟା ହେଉଛି, ଇଏ ବି କ୍ରୋମ୍ରେ ହେଇଛି, ଇଏ ଆଗ ରିମ୍ ବି କ୍ରୋମ୍ରେ ଲଗେଇଛନ୍ତି ସେ।
ତ ପୁରା ଆଣ୍ଟିକ୍ ଗାଡ଼ି ଅଛି, ଭଲ କି ସୌକିନ ଲୋକ ଅଛନ୍ତି ସେ ଜଣେ, ଭଲ କି ବନେଇକି ରଖିଛନ୍ତି ସେ ତାଙ୍କ ଗାଡ଼ିକୁ।
ଆଉ ଯଦି ତା ଗିଅର ବିଷୟରେ କଥା ହେବା, ତାର ହେଉଛି ଚାରିଟା ଗିଅର ଅଛି। ଚାରିଟା ଗିଅରରେ ଗୋଟେ ଅପ୍ ଆଉ ସବୁ ହେଉଛି ଡାଉନ୍, ତିନିଟା ତାଙ୍କ ଡାଉନ୍। ତ ଭାରି ଡେଞ୍ଜର ବି ଥାଏ। ଯିଏ ସବୁ ସ୍କୁଟର ଚଲେଇଥିବ ସେ ଜାଣିଥିବ, ତାର ଲେଫ୍ଟ ହ୍ୟାଣ୍ଡରେ ଯେଉଁଟା ଆମର କ୍ଲଚ୍ ଅଛି, ସେଇଟା ହିଁ ତାର ଗିଅର। ସେ କ୍ଲଚ୍ ଟିପିକି ଗିଅର ପକେଇବ, ଚଲେଇବ। ତ ଏଇଟା ଗୋଟେ ଅଟୋ ଟାଇପ୍ର। ଆଉ ଯିଏ ଚଲେଇଥିବ ଜାଣିଥିବ, ଭାରି ଡେଞ୍ଜର ବି। ଯେତେବେଳେ ଫାଷ୍ଟ ଗିଅର ପକେଇବ, ସେ ହୁଇଲି ହେଇଯାଏ ଫାଷ୍ଟ। ଯେଉଁ ସ୍କୁଟର ଏଇ ଅଛି ପ୍ରୋବ୍ଲେମଟା, ଯେବେ ଫାଷ୍ଟ ଗିଅର ପକେଇବ, ତୁମେ ଜୋର ଯଦି କିଛି ଏକ୍ସେଲେଟ୍ ଦେଇଦେଲ, ତାହେଲେ ହୁଇଲି ଉଠିଯାଏ। ପ୍ରାୟ ଏମିତି ହୁଏ ସବୁବେଳେ।
ଆଉ ସେତେବେଳେ ଏ ଗାଡ଼ିର କ'ଣ କ୍ରେଜ୍ ଥିଲା ସମସ୍ତେ ଜାଣିଛ। ହାର୍ଲି ଡେଭିଡ଼ସନ୍ ଏବେ ରଖିବା ଯାହା, ସେତେବେଳେ ଗୋଟେ ବଜାଜ ଚେତକ ରହିବା ତା ସହିତ ସମାନ, ଏତେ କ୍ରେଜ୍ ଥିଲା ସେତେବେଳେ। ତ ବହୁତ ହିରୋମାନେ ବି ଏ ଗାଡ଼ି ସବୁ ୟୁଜ୍ କରୁଥିଲେ, ବହୁତ ମୁଭିରେ ବି ୟୁଜ୍ ହେଉଥିଲା। ତ ଏତେ କ୍ରେଜ୍ ଥିଲା। ତ ଏବେ ସବୁ ଆଡ଼ନ୍ ସବୁ କ'ଣ ସବୁ ହେଇଛି ସେଥିରେ ଦେଖାଯାଉଥିବ ତୁମକୁ, ମୁଁ ଦେଖାଉଛି ବଢ଼ିଆ। ତାଙ୍କ ଏକ୍ସେଲରେଟର ଯେଉଁ ତା କଭରଠୁ ନେଇକି ରିମ୍ ଯାଏଁ ସବୁଆଡ଼େ ସେ କ୍ରୋମ୍ରେ କାମ କରିଛନ୍ତି। ତ ମୁଁ ଆଜି କ'ଣ ପାଇଁ ଭିଡ଼ିଓ ବନାଉଛି ନା, ମୋର ଏତେ ଇଣ୍ଟରେଷ୍ଟ ଆସିଗଲା କ'ଣ ପାଇଁ ନା, ମୁଁ ଏ ଗାଡ଼ିକୁ ଏତେ ଚଲେଇଛି ଷ୍ଟାର୍ଟିଂରୁ 10th ପରେ ପରେ 5 ବର୍ଷ, 5 ବର୍ଷ ମୁଁ ଏ ଗାଡ଼ିକୁ ପୁରା ଚଲେଇଛି। ଯୁଆଡ଼େ ବି ଯାଉ, ଭଲ ଜାଗାକୁ ବି କୁଆଡ଼େ ଗଲେ ଆମେ ଏଇ ସ୍କୁଟର ନେଇକି ଯାଉ। ପାଞ୍ଚଟା ଛଅଟା ସ୍କୁଟର ଏକାଥର ବାହାର କରୁ। ଗାଁରେ ସମସ୍ତଙ୍କର ଥିଲା ସ୍କୁଟର ପ୍ରାୟ। ଆଉ ସେଥିପାଇଁ ମୁଁ କହିଲି ଭିଡ଼ିଓଟା ବନେଇବା ଯାହା ବେଲେ, ତ ସେଥିପାଇଁ ବନେଇଦେଲି।
ତ ମୋ ଗାଁ ସାଙ୍ଗମାନଙ୍କୁ ବି ପଠେଇବି ଭିଡ଼ିଓ, ସେମାନେ ଦେଖିବେ, ସେ ଠିକ୍ ଜାଣିବେ ବି, ହଁ, ଆମର ସେତେବେଳେ ଥିଲା ଗୋଟେ କ୍ରେଜ୍ ଥିଲା ସ୍କୁଟରର। ଆଉ ଗୋଟେ ଭଲ ମାନେ ହସ କିସ୍ସା ଗୋଟେ ହେଇଥିଲା ମୋ ସହିତ। କ'ଣ ନା, ମୁଁ ଯାଉଥିଲି ଥରେ ମାର୍କେଟରେ, ମୋ ସାଙ୍ଗ ଥିଲା ମାନସ ବୋଲି ଗୋଟେ ସାଙ୍ଗ, ସେ ପଛରେ ବସିଥିଲା, ମୋ ଗାଡ଼ିଟା ଚଲାଉଥାଏ। ତାର ବ୍ରେକ୍ ଟିକେ ପ୍ରୋବ୍ଲେମ୍, ଆଗ ବ୍ରେକ୍ ଜମା ଧରେନି ତାର, ପଛ ବ୍ରେକ୍ କାମ କରେ। ମୁଁ ସଡ଼ନ୍ ଏମିତି ଯାଉଛି, ସ୍ପିଡ଼ ଥିଲା 40-50 ସ୍ପିଡ଼ରେ ଥିଲା, ବାକି ସଡ଼ନ୍ ଗୋଟେ ବୁଢ଼ାଟେ ତାର ସାଇକେଲ ନେଇକି ବାହାରିଲା ଗୋଟେ ମାର୍କେଟରୁ ବାହାରିଲା, ମୁଁ ସିଧା ତା ଉପରେ ଚଢ଼େଇଦେଲି। ତାର ସବୁ ଯାକ ଦୁଇଟା ଯାକ ରିମ୍ ବଙ୍କା ହେଇଗଲା ସାଇକେଲର। ଏ ସଡ଼ନଲି ଏତେ ଆମର ଯେମିତି ବାଇକ୍ ଏବେ ସଡ଼ନଲି ବ୍ରେକ୍ ମାରିଦେଲେ ଗାଡ଼ି ରହିଯାଉଛି, ସ୍କୁଟର ସେମିତି ନୁହେଁ। ସଡ଼ନ୍ ଯଦି ବ୍ରେକ୍ ମାରୁଛ, ଏକାଥର ପଛ ଚକା ଖସିଯିବ। ମାନସ ଥରେ ସେମିତି କରିଥିଲା ରାଜନଗରରେ, ଏମିତି ମାରିଲା ବ୍ରେକ୍, ତାର ପଛ ଚକା ଏମିତି ଖସିକି ଆସି ଆଗ ପଟେ ହେଇଗଲା ଏମିତି। ତ ମୁଁ ସେମିତି ଏମିତି ବ୍ରେକ୍ ମାରିଲି, ରହିଲାନି, ଏକାଥରେ ତା ଉପରେ ଚଢ଼ିଲା ଯାଇ ଗାଡ଼ି। ତାର କିଛି ହେଲାନି, କିନ୍ତୁ ତା ସାଇକେଲ ପୁରା ବେଣ୍ଡ ହେଇଗଲା। ସେଠି ତାକୁ ପଇସା ଦେଇକି ଆସିଥିଲୁ, ବନେଇକି ଆସିଥିଲା ସେ। ତ ଏମିତି ସବୁ ଥିଲା ଅଛି ହସ କଥା ସେଥିପାଇଁ। ଆଉ ଏ ଗାଡ଼ି ପ୍ରତି ମୋର ଏତେ ଇଣ୍ଟରେଷ୍ଟ ଆସିଗଲା। ସେ ଏବେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି। ଯଦି ଥାନ୍ତେ, ମୁଁ ଯାହା ବେଲେ ଚାବି ମାଗିଥାନ୍ତି, ଯାଇକି କେଉଁଠି ଗୋଟେ ରାଉଣ୍ଡ ମାରିକି ଆସିଥାନ୍ତି, ଏମିତି ଲାଗୁଛି ମୋତେ ଗାଡ଼ି। ଆଉ ମୁଁ ଚଲା ବି ଶିଖିଛି। ଯିଏ ସ୍କୁଟର ଚଲା ଶିଖିଥିବ ସେ ଜାଣିଥିବ କେତେ ଡିଫିକଲ୍ଟ, ଟିକେ ଡିଫିକଲ୍ଟ, ଅଧିକା ନୁହଁ, ବାଇକ୍ଠୁ ପୁରା ଅଲଗା ଆର। ଆଉ ଗାଡ଼ି ଯିଏ ଚଲେଇଥିବ, ଗୋଟେ କୁହନ୍ତି କି ଲେଫ୍ଟ ସାଇଡ଼୍କୁ ଏମିତି ଟାଣୁଥିବ, ତ ଯିଏ ଚଲା ଜାଣିଯିବ ତାପରେ କିଛି ପ୍ରୋବ୍ଲେମ୍ ହୁଏନି। ଦେଖିବା ଯଦି କେବେ ଆସନ୍ତି ସେ, ତାଙ୍କଠୁ ଗାଡ଼ି ନେବା, ଯାଇକି ଥରେ ରାଇଡ଼୍ କରିବା, ଯାଇକି ଗୋଟେ ଛୋଟିଆ ରାଉଣ୍ଡ ମାରିକି ଆସିବା, ଦେଖିବା କ'ଣ କେମିତି ଅଛି ତାଙ୍କ ଗାଡ଼ିଟା। ବାହାରୁ ତ କଣ୍ଡିସନ୍ କେତେ ଭଲ ଅଛି ତୁମେ ଦେଖିଲ, କଲର୍ ବି ଆଉ ସବୁ କାମ ବି ଯାହା ହେଇଛି ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାଙ୍କ ଚକା ବି ଟିକେ ବି ଧୂଳି ଲାଗିନି ଏମିତି। ବହୁତ କମ୍ ଚଲାନ୍ତି, କିନ୍ତୁ ୟୁଜ୍ କମ୍ କରନ୍ତି, ସେ ରଖନ୍ତି ଏମିତି। ବହୁତ ପୁରୁଣା ଗାଡ଼ି, ସେଥିପାଇଁ ଆଣ୍ଟିକ୍ ହିସାବରେ ସେ ରଖିଛନ୍ତି ଖାଲି ବାସ୍। ଠିକ୍ ଅଛି, ଗୋଟେ ଛୋଟିଆ ଭିଡ଼ିଓଟା ଦେଖିଲି ବୋଲି ମୁଁ ବନେଇଦେଲି। ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ। ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିଯିବ ଚ୍ୟାନେଲକୁ। Thank you.